ଚାହୁଁ ଚାହୁଁ ହଠାତ୍ ପାଣିରେ ମିଶିଗଲା ଚାଳ ଛପର ଘର। ଘର ଭାଙ୍ଗିବାର ଲାଇଭ ଦୃଶ୍ୟ କ୍ୟାମେରାରେ ହୋଇଛି କଏଦ। ସୂଚନା ଅନୁଯାୟୀ, ବନ୍ତ ବ୍ଲକ ରାମଚନ୍ଦ୍ରପୁର ଗାଁର ସୁବାସ ଜେନା ଲଗାଣ ବର୍ଷା ପ୍ରଭାବରେ କପାଳି ନଦୀର ଜଳ ଘରେ ପଶିବା ଯୋଗୁଁ ନିଜ ଘର ଛାଡ଼ି ପିଲା ସ୍ତ୍ରୀଙ୍କୁ ଘର ବାହାରକୁ ନେଇ ପଳାଇ ଆସିଥିଲେ ସୁବାସ। ଆଉ କିଛି ସମୟ ମଧ୍ୟରେ ନଦୀର ଜଳ ସମ୍ପୂର୍ଣ୍ଣ ଭାବେ ଘରେ ପଶିବା ସହ ସୁବାସଙ୍କ ପରିବାର ରହୁଥିବା ଚାଳ ଛପର ଘରଟି ହଠାତ୍ ଭାଙ୍ଗି ପଡ଼ିଥିଲା। ଆଉ ସେଇ ଘରେ ରହିଯାଇଥିବା ସମସ୍ତ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଏବେ ସୁବାସ ଓ ତାଙ୍କର ପରିବାର କେଉଁଠି ରହିବେ ଓ କିପରି ଚଳିବେ, ସେ ନେଇ ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।